ରାଜ୍ୟ ସରକାର ଗରିବ ଅସହାୟ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ହେଲେ ଯୋଜନାଗୁଡ଼ିକ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହା ପାଇଁ ଯଥା ପୂର୍ବମ୍ ତଥା ପରମ ହୋଇ ରହିଛି ହିତାଧିକାରୀଙ୍କ ଭାଗ୍ୟ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିୟନ୍ତା ପଞ୍ଚାୟତର ବିଲତେରୁଆ ଗ୍ରାମର। ଏହି ଗ୍ରାମର ଅନିମନ ବିବି, ଯାହାଙ୍କର ବୟସ 105 ବର୍ଷ, ହେଲେ ରାଜ୍ୟ ସରକାରଙ୍କଠାରୁ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଆଜି ପର୍ଯ୍ୟନ୍ତ ଯୋଗ୍ୟ ହୋଇପାରିଲେ ନାହିଁ। ଅନ୍ୟପକ୍ଷରେ ତାଙ୍କ ପୁଅ ମିର୍ଜା ୟୁନୁସ ବେଗଙ୍କୁ 75 ବର୍ଷ ହୋଇଥିଲେ ମଧ୍ୟ ସେ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ। ଖାଲି ଭତ୍ତା ନୁହେଁ, 99 ମସିହା ବାତ୍ୟାରେ ତାଙ୍କର ଚାଳ ଛପର ଘରଟି ଭାଙ୍ଗି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟଟିଏ ମିଳିପାରିନାହିଁ। ଦୁଇଟି ଚାଳ ବଖରା ଘରକୁ ଗୋଟିଏ ଭାଙ୍ଗି ମାଟିରେ ମିଶିଗଲାଣି, ଖାଲି ଡିହ ପଡ଼ିଛି। ଅନ୍ୟ ଭଙ୍ଗା ଘରେ ଜରିପାଲ ପକାଇ ବିତୁଛି ଜୀବନ। ଖରାଦିନେ ଘରେ ବସି ସୂର୍ଯ୍ୟ ଦର୍ଶନ, ବର୍ଷା ଦିନ ପାଣି କାଦୁଅରେ ଛଟପଟ ହୋଇ ପରିବାର ଲୋକଙ୍କର ଜୀବନ ବିତୁଛି।
ଅଜିମାନ ବିବି।
କେତେ ବର୍ଷ ହେଲାଣି ଆପଣଙ୍କୁ?
105 ବର୍ଷ। ଅସୁବିଧା କ'ଣ, ସବୁ କଥାରେ ଅସୁବିଧା। ଖାଇବାକୁ ଗଣ୍ଡା ଗଣ୍ଡା ମିଳୁନାହିଁ ବା।
ସରକାର
ସରକାର ଆମକୁ କିଛି ଦଉନାହାନ୍ତି। ନାଇଁ, ୱାର୍ଡ ମେମ୍ବର ବି ବୁଝୁନାହିଁ।
ସରପଞ୍ଚ?
ସରପଞ୍ଚ ବି ନାଇଁ, ବୁଝୁନାହିଁ। କେହି ତ ବୁଝୁନାହାନ୍ତି। ଆଉ ନାଇଁ, ଘର ଏଇ ଚାଳ ଘର ବା, ଆଉ କ'ଣ, ଏଇ ଚାଳ ଘର ଘରେ।
ଭଙ୍ଗା ଘର?
ଭଙ୍ଗା ଘରେ।
କେମିତି ଚଳୁଛନ୍ତି?
ସେମିତି ମାଗି ଯାଚିକିରି ଆ ପାଖରୁ ତା ପାଖରେ ନେଇ ଯାଇକିରି ଖାଉଛୁ।
ଆଉ
ସରକାରକୁ ଆପତ୍ତି କରୁଛି ଯେ ସରକାର କିଛି ମଦତ କରିବେ।
ସରକାରୀ ଭତ୍ତା ଓ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ପାଇଁ ୱାର୍ଡ ମେମ୍ବର, ସରପଞ୍ଚଙ୍କ ପାଖକୁ ଦୌଡ଼ି ଦୌଡ଼ି ଥକି ଗଲେଣି ବୋଲି ଦୁଃଖର ସହ କହିଛନ୍ତି ମିର୍ଜା ୟୁନୁସ ବେଗ। ତାଙ୍କର ଅଭିଯୋଗ, ଯେତେବେଳେ ଗଲେ ପଞ୍ଚାୟତ ଅଫିସ ବନ୍ଦ ରହିଛି। ସେ ଗରିବ ହୋଇଥିବାରୁ ତାଙ୍କର ଦୁଃଖ ଶୁଣିବାକୁ କେହି ନାହାନ୍ତି। ସରପଞ୍ଚ ଅନ୍ୟତ୍ର ଚାକିରି କରି ଆଉ ପଞ୍ଚାୟତ ଅଫିସ ଆସୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ମିର୍ଜା ୟୁନୁସ ବେଗ, ପିତା ମିର୍ଜା କବୁଲ ବେଗ, ଗ୍ରାମ ବିଲତେରୁଆଁ, ହରିୟନ୍ତା ଗ୍ରାମ ପଞ୍ଚାୟତ, ଟାଙ୍ଗୀ ବ୍ଲକ ଅଣ୍ଡରରେ। ମୋର ଅଭିଯୋଗ ହେଲା, ଆଜି 150 ବର୍ଷ ହେଲା ଆମେ ଏଠି ରହିଲୁଣୁ। ଆମ ବାପା ଚାଲିଗଲେଣି, ମା ଅଛନ୍ତି, ତାଙ୍କୁ 5 ବର୍ଷ ଚାଲୁଛି। ତାଙ୍କ ପ୍ରତି ସରକାରଙ୍କର କିଛି ଅବଦାନ ନାହିଁ। ମାଆଙ୍କୁ 105 ବର୍ଷ ହେଲାଣି। ତେଣୁ ଆମେ ବର୍ତ୍ତମାନ ବହୁତ ଦୁଃଖ ଦୁର୍ଦିନରେ ଦିନ କାଟୁଛୁ। ମୋର ବୟସ ବି ହେଇଗଲାଣି 75 ବର୍ଷ। ତେଣୁ ମୁଁ ସରକାରଙ୍କ ପାଖରୁ କିଛି ଅବଦାନ ପାଇଲି ନାହିଁ। କେତେ ମାଆଙ୍କର ବି କିଛି ଭତ୍ତା ନାହିଁ ନା କିଛି ମିଳୁନାହିଁ ନା ଆଜି ଯାକେ କୌଣସି ଇନ୍ଦିରା ଆବାସ କି ବିଜୁ ପକ୍କା ଘର କୌଣସି ପ୍ରକାର ମିଳିଲା ନାହିଁ। ହଁ, ତେଣୁ ଆମେ ବହୁତ ଦୁଃଖରେ। ନାହିଁ, ମୋର ବି ଭତ୍ତା ହେଇନାହିଁ, ମୋ ମାଆର ତ ନାହିଁ, ମୋର କ'ଣ ହେବ? ତେଣୁ ଆମେ ସରପଞ୍ଚ ମହାଶୟଙ୍କ ପାଖକୁ, BDO ପାଖକୁ ଦୌଡ଼ି ଦୌଡ଼ି ହତାଶ ହେଇକି ରହିଗଲୁ। ଅଭିଯୋଗ ଆମେ କରିଛୁ, କିନ୍ତୁ ଶୁଣିଲା ବାଲା କେହି ନାହାନ୍ତି। ସରପଞ୍ଚକୁ କହିଲୁ, ସରପଞ୍ଚ ତ ନାହିଁ, କୁଆଡ଼େ ଚାକିରି କରିକି ଚାଲିଗଲାଣି। ତେଣୁ ଆମେ ଯାଇ ଯାଇ ବାରମ୍ବାର ଫେରୁଛୁ। ଯାଇଥିଲି, ତାଙ୍କୁ ଖୋଜିଲି, ପାଇଲି ନାହିଁ। ସେ କୁଆଡ଼େ ସରକାରୀ ଚାକିରି କେଉଁଠି ବୁର୍ଲାରେ ମେଡ଼ିକାଲରେ କରିନେଇଛନ୍ତି, ତେଣୁ ସେ ପଳାଇ ଯାଉଛନ୍ତି ସିଆଡ଼େ, ଖବର ପାଇଲି। ତେଣୁ ତାଙ୍କୁ ବି ଘରେ ପାଇଲି ନାହିଁ, ଫେରିକି ଆଇଲି। ତେଣୁ ଆଉ କହିବି କାହାକୁ, କାହାକୁ ଶୁଣେଇବି ମୋ ଦୁଃଖ, ମୋ ଗୁହାରି କାହାକୁ କହିବି?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯଦି ସରକାରଙ୍କ ଦ୍ୱାରା ମୋ ମାଆର ବାର୍ଦ୍ଧକ୍ୟ ଭତ୍ତା ଏବଂ ମୋର ବାର୍ଦ୍ଧକ୍ୟ ଭତ୍ତା ହେଇକି ମୋତେ ଥରେ ବିଜୁ ପକ୍କା ଘର ହେଉ କି ଇନ୍ଦିରା ଆବାସ ହେଉ, ମାନେ ଘର ମିଳିଲେ ମୁଁ ବହୁତ ଉପକୃତ ହୁଅନ୍ତି। ଯେମିତି କଷ୍ଟରେ ବର୍ତ୍ତମାନ ଆଉ ବୟସ ନାହିଁ ମୋର, ମୁଁ ଗାଡ଼ି ଚଲାଉଥିଲି, ମୋର ବୟସ ହେଇଗଲା, ମୋତେ ବାଧ୍ୟ ହେଇକି ରିଟାୟାର୍ଡ଼ ହେଇଗଲି। ମୁଁ ଆଉ କାମ କରିବାକୁ ମୋ ସପକ୍ଷରେ ନାହିଁ ନା ସକ୍ଷମ ନାହିଁ। ତେଣୁ ମାଗି ଯାଚି ଖାଇ ପିଇକି ଆମେ ଚଳୁଛୁ। ସରକାରଙ୍କ ଅବଦାନ ଆମ ପ୍ରତି କିଛି ନାହିଁ। ତେଣୁ ମୁଁ ଅନୁରୋଧ କରୁଛି କି କେହି ଯଦି ଦୟାବାନ ଅଫିସର, ବ୍ଲକ BDO ହେଉ କି ସରପଞ୍ଚ ହେଉ, ଏମାନେ ଯଦି ମୋର ଦୁଃଖ ଶୁଣି, କି କଲେକ୍ଟର ମହାଶୟ ହେଉ, ଏମାନେ ମୋର ଦୁଃଖ ଶୁଣି ମୋତେ ଏତିକି ଅବଦାନ ଦିଅନ୍ତେ, ତାହେଲେ ମୁଁ ତାଙ୍କ ପ୍ରତି ବହୁତ ଧନ୍ୟବାଦ ଦେଇ ମୁଁ ନିଜେ କିଛି ଉପକୃତ ହୁଅନ୍ତି।
ତେବେ ତାଙ୍କ ସମସ୍ୟା ନେଇ ଆମେ ହରିୟନ୍ତା ପଞ୍ଚାୟତ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। 105 ବର୍ଷର ବୃଦ୍ଧା ଓ ତାଙ୍କ 75 ବର୍ଷ ପୁଅର ସମସ୍ୟା ବ୍ଲକ ବିଡିଓ ଆଶୁତୋଷ ମିଶ୍ରଙ୍କୁ ଅବଗତ କରାଇବା ପରେ ଘଟଣାକୁ ଦେଖି 15 ଦିନ ମଧ୍ୟରେ ଭତ୍ତା କରିଦେବାର ପ୍ରତିଶ୍ରୁତି ଦେବା ସହିତ ଅନ୍ୟ ସମସ୍ୟାଗୁଡ଼ିକୁ ଦେଖି ପଦକ୍ଷେପ ନେବେ ବୋଲି କହିଛନ୍ତି।
ବିଡ଼ିଓ ଟାଙ୍ଗୀ ଚୌଦ୍ୱାର। ଇଏ କେସ୍ଟା ନୋଟିସ୍କୁ ମୁଁ ପ୍ରଥମ ଥର ପାଇଁ ଆସିଛି। ତାଙ୍କର ଆପଣ ଧନ୍ୟବାଦ ଆପଣଙ୍କୁ ଏଇ ଯେଉଁ ନୋଟିସ୍କୁ ଆଣିବାକୁ, ମାନେ ଆମ ଗୋଚରକୁ ଆଣିବା ପାଇଁ। ଆମେ ଡେଫିନେଟଲି ଦେଖିବୁ ତାଙ୍କର ଆବାସ ଯୋଜନାରେ କ'ଣ ଅସୁବିଧା ହେଇଛି। ଆଉ ଭତ୍ତାଟା ତ ଆମେ ଚେଷ୍ଟା କରିବୁ, 15-20 ଦିନ ଭିତରେ ଆମେ ସାଙ୍କସନ୍ କରିବାକୁ ଚେଷ୍ଟା କରିବୁ।
ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି 105 ବର୍ଷୀୟା ସ୍ୱାଧୀନତା ସଂଗ୍ରାମୀ ଅନିମନ ବିବିଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ।